ପଞ୍ଚାୟତ ଭୋଟ ପାଇଁ ଶେଷ ହୋଇଛି ସର୍ବଦଳୀୟ ବୈଠକ। ମଦମୁକ୍ତ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ଏହି ବୈଠକରେ ପ୍ରସ୍ତାବ ଦେଇଛନ୍ତି। ତା ସହିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ଖର୍ଚ୍ଚ ସୀମା 1,60,000ରୁ 2 ଲକ୍ଷ ପର୍ଯ୍ୟନ୍ତ କରିବାକୁ ବିଭିନ୍ନ ରାଜନୈତିକ ଦଳ ଦାବି କରିଛନ୍ତି। ଏହା ପୂର୍ବରୁ 80,000 ଟଙ୍କା ଥିଲା ଖର୍ଚ୍ଚ ସୀମା। ଅନ୍ୟପଟେ ଜିଲ୍ଲା ପରିଷଦ ସଭ୍ୟଙ୍କ ଖର୍ଚ୍ଚ ସୀମା 2 ଲକ୍ଷରୁ 5 ଲକ୍ଷ କରିବାକୁ ଦାବି ହୋଇଛି। ସେହିଭଳି ଭୋଟ ଗ୍ରହଣ ସମୟ ଅବଧି ବଢ଼ାଇବାକୁ ଦାବି ହୋଇଛି। ସଂଶୋଧିତ ଭୋଟର ତାଲିକାରେ ଯୁବବର୍ଗଙ୍କୁ ସାମିଲ କରିବା ସହିତ ନକଲି ଭୋଟର କାର୍ଡକୁ ଚିହ୍ନଟ କରି ନାକଚ କରାଇବାକୁ ଦାବି କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ସୂଚନାଯୋଗ୍ୟ, ରାଜ୍ୟ ନିର୍ବାଚନ କମିଶନଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ଏହି ସର୍ବଦଳୀୟ ବୈଠକ। ବର୍ତ୍ତମାନ ଜିଲ୍ଲା ପରିଷଦଗୁଡ଼ିକର କାର୍ଯ୍ୟକାଳ 2022 ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ ହେବ। ନିୟମ ଅନୁସାରେ କାର୍ଯ୍ୟକାଳ 5 ବର୍ଷ ଶେଷ ହେବା ପୂର୍ବରୁ ସାଧାରଣ ନିର୍ବାଚନ ହେବା ଆବଶ୍ୟକ। ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି।
କମିଶନ ଅବଗତ କରାଇଲେ ଯେ ମୁଖ୍ୟତଃ ଏଇଟା ଇଲେକ୍ଟ୍ରାଲ ରୋଲର ସଂଶୋଧନ ପାଇଁ ଏବଂ ତାର ଯେଉଁ ପ୍ରୋସେସ୍ ଅଛି, ଫର୍ମ 17, 18, 17ଟା ଦେଲେ ଇନକ୍ଲୁଜନ୍, 18ଟା ଆପତ୍ତି, 16, 17 ଏବଂ ଏଇ ଦୁଇଟା ବିଷୟ ସେ ଅବଗତ କରାଇଲେ। ଏବଂ ତାର 1/11/21 ସୁଦ୍ଧା କେମିତି ଯାହାର 18 ବର୍ଷ ହେଇଥିବ ସେମାନେ କିଭଳି ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ତାର ପ୍ରୋସେସ୍ ଏବଂ ଯେଉଁ ଡାଟାବେସ୍ ହେଇଛି, ଭାରତର ନିର୍ବାଚନ କମିଶନ ଦେଇଛନ୍ତି, କାହିଁକିନା ଜନଗଣନା ହେଇନି। 11 ପରେ କୋଭିଡ଼ ଯୋଗୁଁ ଏ ବର୍ଷ ଜନଗଣନା ହେଇନି, ତେଣୁ ଡିଲିମିଟେସନ୍ ହେଇପାରିଲା ନାହିଁ, ତେଣୁ ପଞ୍ଚାୟତର ଯେଉଁ ସଂରକ୍ଷଣ ହେଇପାରିଲାନି। କେବଳ ଯେଉଁଠି ଅର୍ବାନ୍ ଏରିଆ ଅଛି, ହାଇକୋର୍ଟର ଅର୍ଡ଼ର ଅଛି, ଅର୍ବାନରେ କେଉଁ ଗାଁଟା ପଶିଯାଇଛି, ସେମିତିଆ ଲିମିଟେଡ଼ ରହିଲା। କିନ୍ତୁ ପଞ୍ଚାୟତର କୌଣସି ଆଜ୍ ସଚ୍ ଡିଲିମିଟେସନ୍ ଯେଉଁ ଏରିଆ ଭିତରେ ତାକୁ ହେଉନାହିଁ। ତେଣୁ ସେଥିପାଇଁ ତାକୁ ଏଇ ଯେଉଁ ପ୍ରୋସେସ୍ ଗୁଡ଼ିକ ଅଛି, ତେଣୁ ଡାଟାବେସ୍ଟା ଇଲେକ୍ସନ୍ କମିଶନ ଭାରତର ଗୋଟେ କରିଛନ୍ତି ଯେ ଆମର ଭୋଟର ସଂଖ୍ୟା, ତାକୁ ବେସିସ୍ରେ କରିକି ସେମାନେ ଡ୍ରାଫ୍ଟ ଯେଉଁ ଭୋଟର ଲିଷ୍ଟ ପ୍ରକାଶିତ କରିବେ ଏବଂ ଯିଏ ଇନକ୍ଲୁଜନ୍ ଏଇ ଯେଉଁ ଆଟେଣ୍ଡ କରିଥିବେ ଏଜ୍ କରିବେ, ଡିଲିସନ୍ ମଧ୍ୟ ଯାହା କରିବା କଥା ଆପତ୍ତି ବି ଦେଇପାରିବେ ବିଡ଼ିଓ ମାନଙ୍କୁ। ଏକ୍ସପେଣ୍ଡିଚର ହେଉଛି ଆମର ଆର ବର୍ଷ ଥିଲା 2 ଲକ୍ଷ ଟଙ୍କା ଜିଲ୍ଲା ପରିଷଦ ପାଇଁ, 80,000 ସରପଞ୍ଚ ସମିତି, ଦୁଇଟା ମୋଟର ସାଇକେଲ। ତାକୁ ବିଭିନ୍ନ ଦଳ ପ୍ରସ୍ତାବ ଦେଲେ ଯେ ଅନ୍ତତଃ ପକ୍ଷେ ଜିଲ୍ଲା ପରିଷଦରେ 10ଟା ମୋଟର ସାଇକେଲ ଆଲାଉ କରାହଉ ଏବଂ ଏଥିରେ ପାଞ୍ଚ ପାଞ୍ଚଟା ଆଲାଉ କରାହଉ ଏବଂ ସେଥିରେ ପରିଧି ମଧ୍ୟ ଖର୍ଚ୍ଚ ସେଇ ଅନୁସାରେ ଆନୁଷଙ୍ଗିକ କରାଯାଉ, କିନ୍ତୁ ଇଲେକ୍ସନରିଂ କ୍ୟାମ୍ପେନ୍ଟାକୁ ଲିମିଟ୍ କରାଯାଉ, ସୋ that ଖର୍ଚ୍ଚ ଟିକେ ଲିମିଟ୍ ହେଇପାରିବ।
ରାଜ୍ୟ ନିର୍ବାଚନ କମିଶନ ସେଇ ମତାମତ ଗୁଡ଼ିକୁ ଉପରେ ନିଶ୍ଚୟ ବିଚାର କରିବେ ଏବଂ ନିଷ୍ପତ୍ତି ନେବେ। ଏହା ଛଡ଼ା ଯେଉଁ ଭୋଟ ଗ୍ରହଣ ଅବଧି ସମ୍ବନ୍ଧରେ ବି ଆଜି ଆଲୋଚନା କରାଯାଇଥିଲା। ନିର୍ବାଚନ ଖର୍ଚ୍ଚ ଏବଂ ଯାନବାହନ ବ୍ୟବହାର ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କ ତରଫରୁ ଭିନ୍ନ ଭିନ୍ନ ମତ ସବୁ ଦେଇଛନ୍ତି ଏବଂ ସେଇ ମତ ଗୁଡ଼ିକୁ ବିଚାର କରିକି ଆଗାମୀ ଦିନରେ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ। ଆମେ ଭୋଟର ତାଲିକା ବିଷୟରେ ଆଜି ଆମେ ଆଲୋଚନା କରିଥିଲୁ। ଆଗାମୀ ଦିନରେ ଆମେ ପ୍ରୋଗ୍ରାମ ଆନାଉନ୍ସ କରିବୁ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।